ଆମେ ଯୋଉ ଗତ ମାସରେ ପଢ଼ିଥିଲେ କ'ଣ ବିଭିନ୍ନ ବୃତ୍ତି ହେଲା, ସମସ୍ତଙ୍କୁ ପଚାରିବି ସବୁ, ଦେଖିବା ବୃତ୍ତିମାନଙ୍କ ନାଁ ଜାଣିଛ ନା ନାହିଁ ମୋତେ କହିବ ହେଲା। ଜଣେ ଜଣେ କହିବ, ମୁଁ ଯାହାକୁ ପଚାରିବି ସେ କହିବ। ପ୍ରଥମେ ମୁନୁମୁନିଆ କହିବ। ମୁନୁମୁନି କହିଲ। ମୁନୁମୁନି, ଯିଏ ହାଣ୍ଡି ଗଢ଼ନ୍ତି ତାଙ୍କୁ କ'ଣ କହିବା? ବଡ଼ ପାଟିରେ କୁହ, ବଡ଼ ପାଟିରେ, ଆହୁରି ଆହୁରି ବଡ଼ ପାଟି। କୁମ୍ଭାର। ହଉ ହଉ। ଆଚ୍ଛା ମହେଶ, ଯିଏ ଲୁଗା ବୁଣନ୍ତି ତାଙ୍କୁ କ'ଣ କହିବା? ହଁ, ଯିଏ ଲୁଗା ବୁଣନ୍ତି ତାଙ୍କୁ କ'ଣ କହିବା ବାବା? ତମର ଲୁଗା ବୁଣନ୍ତି ନା କ'ଣ? ତମକୁ କ'ଣ କୁହନ୍ତି? କ'ଣ କୁହନ୍ତି ଧନ? କ'ଣ କୁହନ୍ତି? ତନ୍ତି। କ'ଣ? ତନ୍ତି। ରମି, ଯିଏ ହାଣ୍ଡି ଗଢ଼ନ୍ତି ତାଙ୍କୁ କ'ଣ କହିବା? କ'ଣ କହିବା? କୁମ୍ଭାର। ଦିବ୍ୟ, ଦିବ୍ୟ, ଯିଏ କବାଟ, ଝରକା ଆଉ ଟେବୁଲ, ଚେୟାର ତିଆରି କରନ୍ତି କାଠରେ, ତାଙ୍କୁ କ'ଣ କହିବା? ଆଁ, ବଢ଼େଇ। ଚଙ୍ଗୁ, ଯିଏ ଘର କାମ କରନ୍ତି ବାଲି ସିମେଣ୍ଟରେ, ଇଟାରେ, ତାଙ୍କୁ କ'ଣ କହିବା? ମିସ୍ତ୍ରୀ। ଏଇ ଏପଟେ ଗଣିଆ, ଗଣିଆ, ଯିଏ ଚୁଟି କାଟି ଦିଅନ୍ତି ଆମେ ତାଙ୍କୁ କ'ଣ କହିବା? ବାରିକ। ବଳିଆ, ଯିଏ ପନିକି, ଦା, କଟୁରୀ ତିଆରି କରନ୍ତି ତାଙ୍କୁ କ'ଣ କହିବା? କମାର। ଯିଏ ଲୁଗା ସଫା କରନ୍ତି ତାଙ୍କୁ କ'ଣ କହିବା? ଧୋବା। ଆଚ୍ଛା, ଯିଏ ଚପଲ ସିଲେଇ କରନ୍ତି ତାଙ୍କୁ କ'ଣ କହିବା? ଚପଲ ଯିଏ ସିଲେଇ କରନ୍ତି ଗୋବିନ୍ଦା, କ'ଣ କହିବା? ମୁଚି। ଆଚ୍ଛା କହିଲ ଦେଖିବା, ଯିଏ ଗାଈ କ୍ଷୀର ଦୁହନ୍ତି ତାଙ୍କୁ କ'ଣ କହିବା? ଗଉଡ଼। ଆଉ ଯିଏ ଆମ ଯୋଉ ଛିଣ୍ଡି ଯାଇଥିବା ଲୁଗାପଟା ଯିଏ ସିଲେଇ କରନ୍ତି ତାଙ୍କୁ କ'ଣ କହିବା? ଦରଜି। ଆଚ୍ଛା, ଯିଏ ମାଛ ଧରନ୍ତି ତାଙ୍କୁ କ'ଣ କହିବା? କେଉଟ। ହଉ, ଗତ ମାସରେ ଆମେ କିଛି ଆଲୋଚନା କଲେ, ଭଲସେ ବସ। ଏଇ ମାସରେ କ'ଣ ଆମର ସେବା ପ୍ରଦାନକାରୀ ସଂସ୍ଥା ହେଲା। ଆଚ୍ଛା କହିଲ, ଆମର ସେବା ପ୍ରଦାନକାରୀ ସଂସ୍ଥା ସବୁ କ'ଣ କ'ଣ? କ'ଣ କଣ? ପାଟି ବନ୍ଦ କର। କ'ଣ କଣ ବାପା ସେବା ପ୍ରଦାନକାରୀ ସଂସ୍ଥା କହିଲୁ? ହଁ, କ'ଣ କଣ କହିଲୁ? ଗୋଟେ ସେବା ପ୍ରଦାନକାରୀ ସଂସ୍ଥାର ନାଁ କହିଲୁ କ'ଣ? ଦିଟା 11ଟା, ଦିଟା 11ଟା। ହଁ, ସେବା ପ୍ରଦାନକାରୀ ସଂସ୍ଥା କ'ଣ କଣ କହିଲ? କଲେଜ। କାଳିଆ ଗୋଟେ ନାଁ କୁହ। ସ୍କୁଲ। ଦିବ୍ୟ ଗୋଟେ ନାଁ କହିଲ। ଅଙ୍ଗନବାଡି। ଚଙ୍ଗୁ ଗୋଟେ ନାଁ କହିଲ। ଡାକ୍ତରଖାନା। ରମି ଗୋଟେ ନାଁ କହିଲ। ଥାନା। ଗୋବିନ୍ଦା ଗୋଟେ ନାଁ କହିଲ। Post office. ମୁନୁମୁନି ଗୋଟେ ନାଁ କହିଲ। ବ୍ଲକ। ହଁ, ଗୋବିନ୍ଦା ଗଣିଆ ଗୋଟେ ନାଁ କହିଲ। ଦମକଳ ଅଫିସ। ସୀମା ଗୋଟେ ନାଁ କହିଲୁ। ପଞ୍ଚାୟତ ଅଫିସ। ଏଇଗୁଡ଼ା ସବୁ କଣ? ସେବା ପ୍ରଦାନକାରୀ ସଂସ୍ଥା। ଧର୍ମଶାଳା ଆମେ ସେଟା ପଚାରିବି। ଆଚ୍ଛା କହିଲ, ତୁମ ଯୋଉ ଥାନା କୋଉଠି? ତମ ଥାନା କୋଉଠି ବାବା? ଏଇନା କହୁଥିଲ ନାଁଟା। ତମ ଥାନା ଧର୍ମଶାଳା। ଦିବ୍ୟ, ତୁମ ପଞ୍ଚାୟତ ଅଫିସ କୋଉଠି? ପଞ୍ଚାୟତ ଅଫିସ କୋଉଠି? ମୁନୁମୁନି, ତମ ପଞ୍ଚାୟତ ଅଫିସ କୋଉଠି?
ଏଟା କଣ ଏମିତି ହେଇଗଲା?
ମୁନୁମୁନି, ପଞ୍ଚାୟତ ଅଫିସ କୋଉଠି ମା?
ଦେହ ଖରାପ ହେଲେ କୋଉଠିକି ଯିବ? ଡାକ୍ତରଖାନା। ହଉ, ଆଚ୍ଛା କହିଲ ଦେଖିଆ, ତମ ଘରେ ଯଦି କଳି ଝଗଡ଼ା ହୁଏ କି ଚୋରି ହୁଏ, ତମେ କୋଉଠିକି ଯିବ? ପୋଲିସ ଷ୍ଟେସନ, ଥାନାକୁ। ଆଚ୍ଛା, ଯଦି ତମେ ତମ ହଉ, ଯଦି ତମ ନିଜ ଲୋକଙ୍କୁ ତମେ ଚିଠି ପଠେଇବାକୁ ଚାହିଁବ, ତମେ କୋଉଠିକି ଯିବ? ପୋଷ୍ଟ ଅଫିସ ଯିବ। ହଁ, ଡାକଘରକୁ। କୋଉଠିକି? ଆଚ୍ଛା କହିଲ ଦେଖିଆ, ଯଦି ତମ ଘରେ ନିଆଁ ଲାଗିଯାଏ, ତାହେଲେ ତମେ କାହାକୁ କୋଉଠିକି ଯିବ? କୋଉଠିକି ଯିବ? ଦମକଳ ଅଫିସକୁ ଯିବ। ଆଚ୍ଛା, ତମେ ପାଠ ପଢିବାକୁ କୋଉଠିକି ଯିବ? ଅଙ୍ଗନବାଡି। ହଉ, ଅଙ୍ଗନବାଡି ପାଠ ପଢି ସାରିଲା ପରେ ଆଉ କୋଉଠିକି ଯିବା? ସ୍କୁଲ। ସ୍କୁଲକୁ ଯିବା। ହଉ, ଏ ହାତ ଚାପି ହବ ଧନ, ଏମିତି ବସ। ଆଚ୍ଛା କହିଲ ଦେଖିଆ, ଆମେ ଯଦି ପରିବା କିଣି ବସିବା, ଆମେ ପରିବା କିଣିବାକୁ ଯିବା, କୋଉଠିକି ଯିବା?
ବନ୍ଦ କରିଦେଇ ଘୋଡ଼େଇ।
କୋଉଠିକି ଯିବା? ହାଟକୁ। ହେଲା।
ଘୋଡ଼େଇ ଦେ।
ଆଚ୍ଛା, ଡାକ୍ତରଖାନାରେ ଆମକୁ କିଏ ଦେଖନ୍ତି? ଆମ ରୋଗ କିଏ ଭଲ କରନ୍ତି? ଡାକ୍ତର। ତାହେଲେ ଆଉ ଡାକ୍ତରଖାନାରେ ଆଉ କିଏ ଅଛନ୍ତି? ନର୍ସ ଅଛନ୍ତି। ଆଉ କିଏ ଅଛନ୍ତି? ଡାକ୍ତର, ନର୍ସ, ଆଉ କିଏ ଅଛନ୍ତି? ହଁ, କମ୍ପାଉଣ୍ଡର ବୋଲି ଜଣେ ଅଛନ୍ତି।
ରକ୍ତ ପରୀକ୍ଷା କରିବା।
ରକ୍ତ ପରୀକ୍ଷା କରିବା ପାଇଁ ଅଛନ୍ତି। ଆମେ ଯଦି ହଁ, ବହୁତ ପ୍ରକାର ଡାକ୍ତର ଅଛନ୍ତି। ଆଉ ଦିଟା 11ଟା ପକେଇ ଦିଅ।